ରାତି ଅଧିଆ ରକ୍ତପାତ, ଦିନ ଦ୍ୱିପହରେ ରାହାଜାନି। ସଞ୍ଜ ନଇଲେ ରେଶମ ସହରରେ ଲାଗୁଛି ଡର। ମାଳ ମାଳ ଗୁଣ୍ଡାଙ୍କ ଆତଙ୍କରେ ଆତଙ୍କିତ ବ୍ରହ୍ମପୁରବାସୀ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ସ୍ପଷ୍ଟ ଦିବାଲୋକରେ ଘଟୁଛି ଅପରାଧ। ସୁରକ୍ଷା ଦେବାରେ ଫେଲ ପ୍ରଶାସନ। କୋର୍ଟ ପରିସର ବି ପାଲଟିଛି ଅପରାଧୀଙ୍କ ଚରାଭୂଇଁ। କେସ୍ ଲଢିବାକୁ ଡରିଲେଣି ଓକିଲ। ଯେଉଁଠି ଆଇନଜୀବୀ ଅସୁରକ୍ଷିତ, ସେଠି ସାଧାରଣ ଲୋକଙ୍କ କିପରି ସ୍ଥିତି ତାହା ସ୍ପଷ୍ଟ ଅନୁମେୟ। ସହରରେ ବଢ଼ିଛି ଗାଡ଼ି ଚୋରି, ରାହାଜାନି, ଡକାୟତି, ଲୁଟତରାଜ। ମାଳ ମାଳ ସିସିଟିଭି ଥାଇ ମଧ୍ୟ ଅପରାଧୀଙ୍କ ନାହିଁ ଖାତିର। ବିଗତ 4-6 ମାସ ହେବ ଜିଲ୍ଲା ଅଦାଲତ ପରିସରରେ ଦୁର୍ଦ୍ଦାନ୍ତ ଅପରାଧୀ ଓ ଚେଲାଚାମୁଣ୍ଡାମାନେ ବିଭିନ୍ନ ମାରଣାସ୍ତ୍ର ଧରି ବୁଲୁଥିବା ନଜରକୁ ଆସୁଛି। ପାରଳାଖେମୁଣ୍ଡି ଆଇନଜୀବୀଙ୍କୁ ଏସିଡ୍ ମାଡ଼ ଭଳି ବ୍ରହ୍ମପୁରରେ ଏପରି ଘଟଣା ଘଟିବା ନେଇ ବଢୁଛି ଆଶଙ୍କା। ସେପଟେ ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଖୋଲା ଧମକ ଦେଉଛନ୍ତି ଗୁଣ୍ଡା, ଯାହାକୁ ନେଇ ଆତଙ୍କିତ ସହରବାସୀ।
ପ୍ରତିଦିନ ପେପର ପଢ଼ିଲେ, ନ୍ୟୁଜ୍ ଦେଖିଲେ କେଉଁଠି ମର୍ଡ଼ର, କେଉଁଠି ହତ୍ୟା, କେଉଁଠି ଅଧା ହାଫ୍ ମର୍ଡ଼ର, କେଉଁଠି ଏ ପ୍ରକାର ବର୍ତ୍ତମାନ ଚାଲିଛି। ଏ ପ୍ରକାର ଯେଉଁ ଚରାଭୂମି ପାଲଟିଗଲାଣି କ୍ରିମିନାଲ ମାନଙ୍କର ଜାଗା ଆଜ୍ଞା, କେଉଁଠି ନା କେଉଁଠି ପ୍ରଶାସନର ଢିଲାପଣର ନତିଜା। ଯେଉଁ ଜିନିଷଟା କି ନବୀନ ସରକାର ଅମଳରେ ଲଗାମ ବାନ୍ଧିକି ରଖିଥିଲେ, ବର୍ତ୍ତମାନ ତାହା ଆପଣ ଆଉ ଦେଖିପାରୁନାହାନ୍ତି।
ପୋଲିସ ପ୍ରଶାସନକୁ ମୁଁ ଯୋଡ଼ହସ୍ତ ନିବେଦନ କରୁଛି, ସେମାନେ ଆଖି ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। କାରଣ ଆପଣ କେବଳ ମେଇନ୍ ରୋଡ଼ରେ ପେଟ୍ରୋଲିଂ କଲେ ହେବନି, ଆପଣ ତଳି ଅଞ୍ଚଳକୁ ଯାଆନ୍ତୁ। ଏ ଜାଗାକୁ ଯଦି ଆପଣ ସୁରକ୍ଷା ଦେବେନି, ଏଇଠି ତ ପୋଲିସର ତ ଦର୍ଶନ ନାହିଁ ଆଜ୍ଞା। ଏଠି ମିନିମମ୍ ଗୋଟେ 1/4 ପୋଲିସ କୋର୍ଟ ପରିସରରେ ବୁଲିବା ଦରକାର, କାରଣ ନହେଲେ ଏଠି ଖୋଲମ ଖୋଲା ଆଜ୍ଞା ଖଣ୍ଡା ବୁଲୁଛି।
ଆଇନର ବ୍ୟବସ୍ଥା ନିଶ୍ଚିତ ଭାବରେ ମାନେ ଖରାପ ପରିସ୍ଥିତିକୁ ଯାଇଛି। ଏବେ ବି ସମୟ ଅଛି, ଯଦି ୟାକୁ ଠିକ୍ ସଠିକ୍ ଭାବେ ଯଦି ହାତକୁ ନ ନିଅନ୍ତି ପ୍ରଶାସନ ବିଭାଗ, ନିଶ୍ଚିତ ରୂପେ ଆଗାମୀ ଦିନରେ ପୋତି ରାମାରାଓ ଭଳିଆ ଆଇନଜୀବୀ ଭଳିଆ ଘଟଣା ନିଶ୍ଚିତ ରୂପରେ ମୋ ହିସାବରେ ଏବଂ ସମସ୍ତଙ୍କ ହିସାବରେ ଇଏ ଗଞ୍ଜାମ ଜିଲ୍ଲା ତଥା ଗଞ୍ଜାମ ବାର ଆସୋସିଏସନ୍, ଗଞ୍ଜାମ ଜଜସିପ୍ ଭିତରେ ନିଶ୍ଚୟ ଘଟିବ ବୋଲି ମୁଁ ଆଶଙ୍କା କରୁଛି।
ରାଜ୍ୟରେ କଂଗ୍ରେସ ସରକାର ସମୟରେ ଚରମସୀମାକୁ ପହଞ୍ଚିଥିଲା ଜିଲ୍ଲାର ଅପରାଧ। ହେଲେ ବିଜେଡି ସରକାର ଆସିବା ପରେ ଏହାକୁ ଦୃଢ଼ ହସ୍ତରେ ଦମନ କରିବା ସହ ଅପରାଧମୁକ୍ତ ସହରକୁ ଦେଖି ଆଶ୍ୱସ୍ତ ହୋଇଥିଲେ ଲୋକେ। ଅନେକ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଜେଲ୍ ରାସ୍ତା ଦେଖାଇବା ସହ ଜିଲ୍ଲା ବାହାରର ରାସ୍ତା ଦେଖାଇ ଦିଆଯାଇଥିଲା। ଫଳରେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ବହୁ ସୁଧାର ଆସିଥିଲା। କିନ୍ତୁ ଏବେ ରାଜ୍ୟରେ ସରକାର ବଦଳିବା ପରେ ବଦଳିଛି ସ୍ଥିତି। ଗଞ୍ଜାମ ଏବେ ବିହାରଠାରୁ ବି ବଳିଯାଇଥିବା ସହରବାସୀ ଅଭିଯୋଗ କରିଛନ୍ତି। ପୋଲିସ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ଅପରାଧ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ଯେଉଁମାନେ ତଳେ ଯେଉଁମାନେ ଥାନା ଇନଚାର୍ଜ ବସିଛନ୍ତି, ସେମାନେ ଯଦି ଢିଲା ହେବେ, ଉପରିସ୍ଥ ଅଧିକାରୀ ତାକୁ କରିବେ କ'ଣ? ସେ କେବଳ ତାଗିଦ କରିବେ। ସେ ଆଉ ଟିକେ ତାଗିଦ କରିବା ଦରକାର। ତଳ କର୍ମଚାରୀ ଯେଉଁମାନେ ବିଭିନ୍ନ ଥାନାର ଅଫିସର ଅଛନ୍ତି, ସମସ୍ତଙ୍କୁ ଡାକି ଗୋଟେ ରିଭ୍ୟୁ କରିବା ଦରକାର। ରିଭ୍ୟୁ କରିକିରି କ'ଣ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିଛନ୍ତି, ତାର ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ଦେବା ଦରକାର। ଯଦି ଏ ପ୍ରକାର ସିଷ୍ଟମ ଚାଲିବ, ନିଶ୍ଚିତ ଭାବରେ କ୍ରାଇମ୍ କଣ୍ଟ୍ରୋଲ ହେବ।
ପୋଲିସ ଢିଲା ହେଇଛି ଏବଂ ପୋଲିସ ଉପରେ ଚାପ ସୃଷ୍ଟି କରାହେଉଛି, ମନ୍ତ୍ରୀମାନେ ସେମାନଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି ଏବଂ ସରକାର ଏକ ନିକମ୍ମା ସରକାର ଏବଂ କେବଳ ସମଗ୍ର ରାଜ୍ୟରେ କେମିତି ଅଶାନ୍ତର ବାତାବରଣ ସୃଷ୍ଟି ହେବ, ଧର୍ମ ଭିତରେ ଲୋକଙ୍କୁ ଭାଗ ଭାଗ କରିବେ, ସାମ୍ପ୍ରଦାୟିକ ଭିତରେ ଲୋକଙ୍କୁ ଭାଗ ଭାଗ କରିବେ ଏବଂ ଲୋକଙ୍କ ମନରେ ଭୀତ ସଞ୍ଚାର, ଭୟ ସଞ୍ଚାର କରିକିରି ଏମାନେ ଚାହାନ୍ତି ଶାସନ କ୍ଷମତାକୁ ଚଳାଇବା ପାଇଁ।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା ପରିସ୍ଥିତି। ହତ୍ୟା, ଲୁଟ୍ ଏବଂ ରାହାଜାନି ପରି ଜଘନ୍ୟ ଅପରାଧୀ ଘଟାଇ ଅପରାଧୀମାନେ ବେଫିକ ଭାବେ ବୁଲୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ କାବୁ କରିପାରୁନାହିଁ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଏବେ ଗଞ୍ଜାମବାସୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଶାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।